କିମ୍ବା କୌଣସି ପ୍ରକାର ଛୋଟ ଗାର୍ଡେନ ତିଆରି କରିବା ପାଇଁ ଫକୀରମୋହନ ବିକାଶ ପରିଷଦ ଏକୁ ଲକ୍ଷ୍ୟ ରଖିଥିଲା। ସେ ଲକ୍ଷ୍ୟକୁ ପୋଲିସ ଆଜି ଆମର ଧୂଳିସାତ କରିବାକୁ ଯାଉଛି। ଜବରଦଖଲ କରି ବ୍ରିଡରୁ କୌଣସି ପରମିସନ ନ ନେଇ ଏ ଘରଟିକୁ ସେ ତିଆରି କରିବାରେ ଲାଗିଛି।
ସତ୍ୟେନ୍ଦ୍ର ଦାସ, ବିକାଶ ପରିଷଦର ପ୍ରେସିଡେଣ୍ଟ ଅଛି ଫକୀରମୋହନ ନଗରର। ବର୍ତ୍ତମାନ ଆମର ଯେଉଁ ଏଠି ଯେଉଁ ମାନେ 1 ଏକର 5 ଡିସିମିଲ ଜାଗା ଥିଲା, ଏଠି 1000 ଘର, ଏ 1000 ଘର ଥାଉ ଥାଉ ବର୍ତ୍ତମାନ ଏଇ ଯେଉଁ 1 ଏକର 5 ଡିସିମିଲ ଜାଗାକୁ ପୋଲିସ ମାନେ ବେଆଇନ ଭାବରେ ଦଖଲ କରିନେଇଛନ୍ତି, ଯେଉଁଟାକି ଆଇନଗତ ଭାବରେ ନୁହେଁ। ଆଉ ମାନେ କେହି ସରକାର ଜାଣିନାହାନ୍ତି କି କଲେକ୍ଟର ଜାଣିନାହାନ୍ତି କି କେହି ଜାଣିନାହାନ୍ତି। ଆପଣ ଜାଣିଥିବେ, ଯଦି ଡାକ୍ତରଖାନାକୁ ଯେଉଁ ଘର ଜାଗା ଦିଆହେଉଛି, ତାହେଲେ କେତେ ପାରାଫର୍ନିଆ ମେଣ୍ଟେନ୍ କରାହେଉଛି। ଏମ୍ସକୁ ଜାଗା ଦିଆହେଲା, କେତେ ପାରାଫର୍ନିଆ ମେଣ୍ଟେନ୍ କରାଗଲା ଏବଂ ବ୍ରିଜ୍ର ମଧ୍ୟ ପରମିସନ୍ ନିଆଯାଏ। ଇଏ ସବୁ କିଛି ନ ନେଇକି ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ଚାହୁଁଛୁ ସେ ଯେଉଁ କାର୍ଯ୍ୟ କରିଛନ୍ତି ତାହାକୁ ସେମାନେ ବନ୍ଦ କରନ୍ତୁ। ଏ ଜାଗା ଯେତେ ଦିନ ପର୍ଯ୍ୟନ୍ତ ବିଚାରରେ ନିଷ୍ପତ୍ତି ନ ହେଇଛି, ସେମାନେ ଏଠି ନ ପସନ୍ଦ। ଆମେ ଆଗାମୀ କାର୍ଯ୍ୟକ୍ରମ ଏଠି ନିଶ୍ଚୟ ଭାବରେ ଆମେ ବୃହତ ଆନ୍ଦୋଳନ କରିବୁ।
କ୍ୟାପ୍ଟେନ୍ ଚନ୍ଦ୍ରମଣି ମହାପାତ୍ର, ଫକୀରମୋହନ ନଗର ବିକାଶ ପରିଷଦ ସେକ୍ରେଟାରୀ ଅଛି। ଇଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିବାର କାରଣ ହେଉଛି, ଆମେ ସବୁ ପ୍ରକାର ଚେଷ୍ଟା କରିଲା ପରେ ଆମେ ଏକ ପ୍ରକାର ନିରସ୍ତ୍ର ହେଇଯାଉଛୁ, ଯେମିତି ଆମକୁ କୌଣସି ସହଯୋଗ ମିଳୁନି। ତେଣୁ ଆମେ ସାମ୍ବାଦିକ ବନ୍ଧୁମାନେ ଆମର ଆକ୍ଚୁଆଲ ବନ୍ଧୁ। ଯଦି ଆଜି ଆମ ଦେଶ ଆଗକୁ ଯାଉଥାଏ, ଉନ୍ନତି କରୁଥାଏ, ତାହେଲେ ସାମ୍ବାଦିକ ସମ୍ମିଳନୀ ନିହାତି ଦରକାର ଆମେ ଭାବିଲୁ। କାରଣ ଆମର ଯେଉଁ ଏ ବିକାଶ ପରିଷଦର ଯେତେ ପ୍ରକାର ଆମେ 6 ମାସ ହେଲା ଲାଗିଛୁ, ଏଠି ଆମର 1000ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଅଛି। କୌଣସି ପ୍ରକାର ଭେଣ୍ଟିଲେସନର ଜାଗା ନାହିଁ, ଗୋଟେ ଖେଳ ପଡ଼ିଆ ନାହିଁ, ଛୋଟ ପିଲାମାନଙ୍କର କୌଣସି ଆମ୍ୟୁଜମେଣ୍ଟ ପାର୍କ ନାହିଁ। ତେଣୁ ଏଠି କୌଣସି ଗୋଟେ ସ୍କୁଲ ନାହିଁ, ଗୋଟେ ମେଡ଼ିକାଲ ନାହିଁ, କିଛି ସୁବିଧା ନାହିଁ। ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସହଯୋଗ କରୁଛି ପଞ୍ଚାୟତମାନଙ୍କର ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ଆମ ପାଖରେ ଏଠି ଜାଗା ନାହିଁ। 1 ଏକର 5 ଡିସମିଲ ପତିତ ଜମି ଥିଲା, ଏଇଟା ଆମେ ସମସ୍ତେ ଜାଣିଥିଲୁ। ଅଶ୍ୱିନୀ ବୈଷ୍ଣବ ସାହେବ ଯେତେବେଳେ କଲେକ୍ଟର ଥିଲେ, ସେମାନେ ଆମକୁ ଗୋଟେ ନଳକୂପ ଦେଇଥିଲେ ପାଣି ପିଇବା ପାଇଁ ମହାବାତ୍ୟା ସମୟରେ। ତେଣୁ ଆମେ ଇଏ ପତିତ ଜମିରେ କିଛି ଡେଭଲପମେଣ୍ଟ କରିବା ପାଇଁ ଆମେ ଆଗକୁ ଗଲୁ। ଗଲାବେଳକୁ ଦେଖିଲୁ ଯେ ପୁଲିସ ଡିପାର୍ଟମେଣ୍ଟ ବେଆଇନ ଭାବରେ କୌଣସି ଜାଗାରୁ କୌଣସି ତାଙ୍କର କାଗଜପତ୍ର ନାହିଁ କି ସେମାନେ କୌଣସି ବ୍ରିଟ୍ରୁ କିମ୍ବା ଟାଉନରୁ କୌଣସି ପରମିସନ୍ ନେଇନାହାନ୍ତି, ବେଆଇନ ଭାବରେ ଜବରଦଖଲ କରି ଘର ଆରମ୍ଭ କରିଛନ୍ତି। ତେଣୁ ଆମେ ଏଠିକାର ଅଞ୍ଚଳର କଲେକ୍ଟର, ତହସିଲଦାର, ଭିଜିଲାନ୍ସ ସବୁ ଜାଗାର ଦ୍ୱାରସ୍ଥ ହେଲୁ। ହେଲା ପରେ କଲେକ୍ଟର ମହୋଦୟ ଆମକୁ କହିଲେ ଯେ ଆପଣ ଏଠି ଗୋଟେ କେସ୍ କରନ୍ତୁ କମିଶନର କୋର୍ଟରେ, କମିଶନର କୋର୍ଟ ଆପଣଙ୍କୁ ଫାଇନାଲ୍ ଡିସିଜନ୍ ଦେବ। ତେଣୁ ଆମେ କମିଶନର କୋର୍ଟରେ କେସ୍ କଲା ପରେ ଆମକୁ 3 ମାସ ଯେଉଁ ଟାଇମ୍ ଦିଆଗଲା, ସେଇ 3 ମାସ ମଧ୍ୟରେ ଇଏ 120 ଜଣ ଲେବର ଲଗାଇ ଇଏ ଘର କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ଆଉ କରୁଛନ୍ତି ମଧ୍ୟ। ତେଣୁ ଆମର ବର୍ତ୍ତମାନ ଯେଉଁ ଡେଟ୍ ଥିଲା, ସେ ଡେଟ୍ରେ ଆମ ଫେଭରରେ ବର୍ତ୍ତମାନ କମିଶନର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତଥା ରେମୁଣା ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି, ଘର ବନ୍ଦ କର ଆଉ ଇଏ କୋର୍ଟ ବିଚାରାଧୀନ କାମ କମ୍ପ୍ଲିଟ୍ ନା କୋର୍ଟରୁ ନ ମିଳିଲା ପର୍ଯ୍ୟନ୍ତ ଆପଣ ଏ ଘର କମ୍ପ୍ଲିଟ୍ କରନ୍ତୁ ନାହିଁ। କିନ୍ତୁ ଏ ମାନୁନାହାନ୍ତି, ଘର କାମ ଆରମ୍ଭ କରିଛନ୍ତି। ତେଣୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆଗକୁ କ'ଣ ଷ୍ଟେପ୍ ନେଇ ହେବ, ସେ ବନ୍ଧୁମାନଙ୍କ ପାଖରୁ ମଧ୍ୟ ସହଯୋଗ ଭିକ୍ଷା କରିବୁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ମୁକୁନ୍ଦ ଭାରତୀ, ସରପଞ୍ଚ, କରଞ୍ଜିଆ ପଞ୍ଚାୟତ। ଏକ ଫକୀରମୋହନ ନଗରରେ 1 ଏକର 5 ଡିସିମିଲ ଯେଉଁ ପତିତ ଆମର ଥିଲା, ତାକୁ ପୋଲିସ ବିଭାଗ ଚଞ୍ଚକତା କରି ତାଙ୍କ ନାମରେ କରି ହାତେ ନେଇଛନ୍ତି। ଆଉ ଆମେ ଯେତେବେଳେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ, ସେଥିରେ ଆମେ କରିପାରୁନାହୁଁ। ସେମାନେ ରାତାରାତି ଏଠି ଘର ଛିଡ଼ା କରି ସାରିଲେଣି। ଆମେ ଆଇନର ଆଶ୍ରୟ ନେଇଥିଲୁ, କିନ୍ତୁ ଆମ କଥାକୁ କମିଶନର କେସ୍ କୋର୍ଟରେ ଆମେ କେସ୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେକ୍ଟର ବି ଅର୍ଡ଼ର ଦେବା ପରେ ବି ଯେ କାର୍ଯ୍ୟ ବନ୍ଦ କରାଯାଉ, କିନ୍ତୁ ପୋଲିସ ଏ କଥାକୁ ବେଖାତିର କରି ବର୍ତ୍ତମାନ ସୁଦ୍ଧା କାମ କାର୍ଯ୍ୟ କରିଚାଲିଛି। ଆମେ ଚାହୁଁଛୁ ସେ ଆମ ଯେ ପତିତ ଅଛି ଥିଲା ଆମ ଜାଗାଟାକୁ ଛାଡ଼ି ଦିଅନ୍ତୁ, ଆମେ ଯେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଏଇଟା ୟୁଜ୍ କରିବୁ। ଆମେ କୋର୍ଟକୁ ଯିବୁ, କୋର୍ଟରେ କେସ୍ କରିବୁ, ଆଉ ସେଠି ଆମେ ନିଶ୍ଚୟ ଭାବୁଛୁ ଯେହେତୁ ସରକାରୀ ଜାଗା ଏଟା ନିଶ୍ଚିତ ଆମେ କଲେକ୍ଟରଙ୍କ ଖାତାକୁ ଫେରାଇ ଆଣିବୁ।